ଜୟ ଜଗନ୍ନାଥ ପିଲାମାନେ, welcome to back my YouTube channel Nikunj sir official. ଆଜି ଆମେ ଗୋଟେ ଓଡ଼ିଆର ଗୋଟେ ମାରାଥନ କ୍ଲାସ ଆଣିବା, ଠିକ ଅଛି? ସେ ମାରାଥନ କ୍ଲାସରେ ମୁଁ ତମର ଟୋଟାଲ ଓଡ଼ିଆ ତ ଗୋଟେ କ୍ଲାସରେ କମ୍ପ୍ଲିଟ୍ କରିବା ଇମ୍ପସିବୁଲ। ତମକୁ ଯେହେତୁ ମୁଁ ଡିଟେଲିଂ କହିବି, ନାଇନ୍ଥ କ୍ଲାସ ହଉ, 10th class ହଉ, ଅପର ଆଉ ଉପରକୁ ବି ହଉ, ମୁଁ ତମକୁ କହି ରଖୁଛି, ଏସବୁ ଯାହା ଏଇ ଜାଗାରେ ମୁଁ ଏଠି ତମକୁ ଯାହା ସବୁ ଶୋ କରୁଛି ସ୍କ୍ରିନ୍ ଉପରେ, ଇଏ ହଉଛି ତମର ସାରସ୍ୱତ ବ୍ୟବହାରିକ ଓଡ଼ିଆ ବ୍ୟାକରଣର, ଯୋଉଟା କି ତମର ସରକାରୀ ବିଦ୍ୟାଳୟର ଯେକୌଣସି ଟପିକ ହଉ, ସିବିଏସ୍ଇ ହଉ, ଆଇସିଏସ୍ଇ ହଉ, ଆଦର୍ଶ ହଉ, ନବୋଦୟ ହଉ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ହଉ ବା କୌଣସି ମହାବିଦ୍ୟାଳୟ ହଉ କିମ୍ବା କୌଣସି ୟୁନିଭର୍ସିଟି ବା ବିଶ୍ୱବିଦ୍ୟାଳୟ ହଉ, ଯେକୌଣସିରେ ବି ଓଡ଼ିଆ ତମେ ମାନେ ଏଇ ଆରି ହିଁ ପାଇବ। ଆ ବାଦ ତମେ ଓଡ଼ିଆ ଆଉ କୋଉଠି କିଛି ପାଇବ ନାହିଁ। କାରଣ ଓଡ଼ିଆର ଯଦି ଗୋଟେ ବେଷ୍ଟ ବୁକ୍ ମୁଁ ତମକୁ ପ୍ରୋଭାଇଡ ମାନେ କହିବି, ସଜେସନ ଦେବି, ସେଟା ହଉଛି ସାରସ୍ୱତ ବ୍ୟବହାରିକ ଓଡ଼ିଆ ବ୍ୟାକରଣ। ଓକେ, ତ ତାରି ଧିଅରୁ ହିଁ ଏସବୁ ପିଡିଏଫ ତମର ମୁଁ ସଂଗ୍ରହ କରିଛି। ତ ଆଜି ଆମେ ଗୋଟେ ମାରାଥନ କ୍ଲାସ ଆଣିବା, ଓଡ଼ିଆର ଟୋଟାଲ ସବୁ ଉପରେ ଡିଟେଲିଂ ଭାବରେ ବୁଝିବା, ଠିକ ଅଛି? ଫାର୍ଷ୍ଟ ଆମର ଦେଖିବା, ପ୍ରଥମ ମୁଁ ରଖିଛି ତମକୁ ଏଇ ଟପିକ ଉପରେ ନା ଧ୍ୱନି, ବର୍ଣ୍ଣ ଓ ବର୍ଣ୍ଣମାଳା। ପ୍ରଥମେ ଆମେ ଜାଣିବା ଧ୍ୱନି କଣ। ପିଲାମାନେ, କ୍ଲାସ ଟିକେ ଲମ୍ବା ହେଇପାରେ, ମନ ଧ୍ୟାନ ଦେଇ ଶୁଣିବ, ଠିକ ଅଛି? ତ କ୍ଲାସ କରିବା ପୂର୍ବରୁ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦେବେ ଏବଂ ବେଲ୍ ଆଇକନଟିକୁ ଅଲରେ ପ୍ରେସ୍ କରିଦେବେ, ଯାହାଫଳରେ କି ଆପଣଙ୍କୁ ନୂଆ ନୂଆ ନୋଟିଫିକେସନ ବି ମିଳିପାରିବ। ଏବଂ ଯଦି ଆପଣ ଆମ ହ୍ୱାଟ୍ସଆପ୍ ଗ୍ରୁପରେ ଜଏନ୍ ହେବାକୁ ଚାହାନ୍ତି, ତାହେଲେ ମୁଁ ସ୍କ୍ରିନ୍ ଉପରେ ନମ୍ବର ଶୋ କରିଦେଉଛି, 7735257488। ଏଇଥିରେ ଆପଣ ମୋତେ ପର୍ସନାଲି ହାଇ ମେସେଜ କରିପାରିବେ, ମୁଁ ତମକୁ ଗ୍ରୁପରେ ଆଡ୍ କରିଦେବି, ଠିକ ଅଛି? Let's start the class. ଟିକେ ଥଣ୍ଡା ହେଇଯାଇଛି ପିଲେ, ତ ତଣ୍ଟି ଟିକେ ବସି ଯାଇଛି, ତ ଟିକେ ମ୍ୟାନେଜ କରିଦେବେ ଆଉ, ଠିକ ଅଛି? ତ ଫାର୍ଷ୍ଟ ଆମେ ଜାଣିବା ଧ୍ୱନି କଣ ନା। ଧ୍ୱନି କଣ ନା, ତମେ ଦେଖ, ପ୍ରଭାତରୁ ସୂର୍ଯ୍ୟୋଦୟ ଠାରୁ ରାତିରୁ ଶଯ୍ୟା ଗ୍ରହଣ ପର୍ଯ୍ୟନ୍ତ ତମେ କଣ କର ନା ବିଭିନ୍ନ ପ୍ରକାର ଧ୍ୱନି ସୃଷ୍ଟି କର ବା ମନୁଷ୍ୟର ମୁଖ ନିଃସୃତ। ମୁଁ ତାର ପ୍ରପର ଡେଫିନେସନ ଏଠି ତମକୁ ଶୋ କରିଦଉଛି। ଆଚ୍ଛା, ସେ କଣ କହିଲା ନା, ଦେଖ, ଆମ ମୁଖରୁ ଯାହା ବି ବାହାରୁଛି, ଯାହା ବି ଗୋଟେ ଧ୍ୱନି ସିଏ, ମାନେ କଣ କହିଲ, ତମେ ପାଟିରୁ ହୁଇସିଲ ମାର କି ଯାହା ବି କର, ସିଏ ହଉଛି କଣ ନା ଧ୍ୱନି। ଆମ ମୁଖରୁ ତ ଯାହା ବାହାରିଲା ସିଏ ହେଇଗଲା ଧ୍ୱନି। କିନ୍ତୁ ଧ୍ୱନି ସେ ତାକୁ ଆମେ ଧ୍ୱନି ତ କହିଲେ, କିନ୍ତୁ ଏବେ ଆଉ ଗୋଟେ ପଏଣ୍ଟ ଏଠି କଣ ଲେଖିଛି ନା, ମନୁଷ୍ୟର ମୁଖ ନିଃସୃତ ଭାବ ପ୍ରକାଶକ ଧ୍ୱନି ସମୂହ ହେଉଛି ଭାଷା। ତମେ କହିବ, ସାର୍, ମୁହଁରୁ ଯୋଉଟା ବାହାରିଲା ସେଟା ଧ୍ୱନି, କିନ୍ତୁ ମୁହଁରୁ ବାହାରିଲା ଯଦି ତାର କୌଣସି ଭାବ ପ୍ରକାଶ ସେ କଲା, ତାହେଲେ ତାକୁ ଆମେ ଭାଷା କହିବା। ଭାଷା ମଧ୍ୟ ଭାବ ପ୍ରକାଶର ପ୍ରଧାନ ମାଧ୍ୟମ। ଏତିକି ମନେ ଜାଣିପାରିଲ? ମନେ ରହିଲା ଏତିକି? କ୍ଲିୟର ଏତିକି? ମୁଖରୁ ଯାହା ବାହାରିଲା ସେ ହେଲା ଧ୍ୱନି। ଯଦି ମୁଖରୁ ଯୋଉଟା ବାହାରିଛି ଯଦି କିଛି ଭାବ ପ୍ରକାଶ କଲା, ତାହା ହେଇଗଲା ଭାଷା। କ୍ଲିୟର? ଧ୍ୱନି ଭାଷା ଦିଟା କ୍ଲିୟର। ଏବେ ନେକ୍ସଟ ଯିବା ଟିକେ ବର୍ଣ୍ଣ ଆଡକୁ। ଏଇଠି ଗୋଟେ ପଏଣ୍ଟ କୋଶ୍ଚିନ୍ ମାନେ ଆସେ, କୋଶ୍ଚିନ୍ ଆସେ ଏକ୍ସାମ ପଏଣ୍ଟ ଅଫ ଭ୍ୟୁ। ଧ୍ୱନି ମାନଙ୍କର ଲିଖିତ ରୂପ ହେଉଛି ବର୍ଣ୍ଣ। ବର୍ଣ୍ଣ କଣ ନା ଧ୍ୱନି ମାନଙ୍କର ଲିଖିତ ରୂପ। ବର୍ତ୍ତମାନ ମୁଁ କହିବି ଅ, ଏଟା ତ ଧ୍ୱନି, ବଟ ତାକୁ ମୁଁ ଲେଖିଦେଲି, ହେଇଗଲା ଗୋଟେ ବର୍ଣ୍ଣ। ଧ୍ୱନିର ଲିଖିତ ରୂପକୁ ବର୍ଣ୍ଣ କହିବା। ମୁଁ ମନେ କହିବି ଚ, ମୁଁ ତାକୁ ଏଠି ଲେଖିଦେଲି, ଇଏ ହେଇଗଲା ଗୋଟେ ବର୍ଣ୍ଣ। କ୍ଲିୟର? ବର୍ଣ୍ଣ କ୍ଲିୟର? ଏବେ ଆସିବା ବର୍ଣ୍ଣମାଳା ଉପରକୁ। ପିଲାମାନେ, ଏଇଠି ଟିକେ ପଏଣ୍ଟ ଭଲ ଭାବରେ ନଜର ଦବ, ମେନ୍ ବେସିକ ଜିନିଷଟା ଏଇଠି ଅଛି, ଠିକ ଅଛି? ଓଡ଼ିଆ ଭାଷାରେ ଲେଖାପଢା ପାଇଁ ଆମର କେତୋଟି ବର୍ଣ୍ଣ ବ୍ୟବହାର ହୁଏ କିରେ? 49 ବା 49ଟି ବର୍ଣ୍ଣ ଆମର ବ୍ୟବହୃତ ହେଉଛି। ତମେ ଏଇଠି ଦେଖିପାର କେଉଁ କେଉଁ 49ଟି ବର୍ଣ୍ଣ ଆମର ବ୍ୟବହାର ହଉଛି, ଠିକ ଅଛି? ଆଉ ଗୋଟେ ଜିନିଷ ତମେ ଜାଣିଥିବ, ସ୍ୱର ବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ। ବର୍ଣ୍ଣମାଳାକୁ ତ ଦୁଇ ଭାଗରେ ବିଭକ୍ତ କରାଯାଇଛି, ସ୍ୱର ବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ। ତେବେ ଆମେ ଆଗେ ଟିକେ ବର୍ଣ୍ଣମାଳା ଉପରେ ଭଲସେ ଡିଟେଲିଂ ନବା, ତାପରେ ସ୍ୱର ବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ କଥା ଚିନ୍ତା କରିବା, ଠିକ ଅଛି? ଆଚ୍ଛା, ଏଇଠି ଗୋଟେ ପଏଣ୍ଟ ତମେ ମନେ ରଖ। ଏଠି ସେ କଣ କହିଲା? ବର୍ଣ୍ଣ ଆମର 49ଟି ଅଛି, କିନ୍ତୁ ଧ୍ୱନି 49ଟି ନାହିଁ। ଧ୍ୱନି, ସାର୍, ଇଏ କୋଉ ଟାଇପର କଥା? ବର୍ଣ୍ଣ 49ଟି ବଟ୍ ଧ୍ୱନି ନାହିଁ। ତାର ଗୋଟେ କିଛି ଗୋଟେ ବାହାରିଥିବ ବୋଲି ସାଉଣ୍ଡ, ତ ସେଟା ବର୍ଣ୍ଣ ହେଇଥିବ ନା। ଯଦି ଧ୍ୱନି ନାହିଁ, ବର୍ଣ୍ଣ କେମିତି ଆସିବ 49ଟି? ଆସିପାରିବ ପିଲେ, ନିହାତି ଆସିପାରିବ। ମତେ ଗୋଟେ କଥା କୁହ, ଆମେ ଏଟାକୁ କଣ କହୁଛେ? ଜ କହୁଛେ। ଏଟାକୁ ବି କଣ କହୁଛେ? ଜ କହୁଛେ। ତ ମୁଁ ଜ କହିବି, ଯଦି ଦି ପ୍ରକାର ଲେଖିବି, ତାହେଲେ ଗୋଟିଏ ଧ୍ୱନିରେ ମୁଁ ଯଦି ଦିଟି ବର୍ଣ୍ଣ ଲେଖୁଛି, ତାହେଲେ ନିହାତି ଭାବରେ ବର୍ଣ୍ଣଟା ବଢିବ କି ନାହିଁ? ମୁଁ ଏଟାକୁ କଣ କହୁଛି? ସ। ଏଟାକୁ କଣ ପଢୁଛି? ସ। ଏଟାକୁ କଣ ପଢୁଛି? ସ। ମୁଁ କହିବି ବାସ, ମୁଁ କଣ କହିବି ବା ଦନ୍ତେ ସ, ଏମିତି କହିବି କି? କହିବିନି। ମୁଁ କହିବି ଔଷଧ, ମୁଁ କଣ କହିବି କି ଔ ମୂର୍ଦ୍ଧନ୍ୟ ଷ ଧ, ଏମିତି ତ କହିବିନି। ମୁଁ କହିବି ଗଣେଶ, ଗ ଗଣେ ତାଲବେଶ, ଏମିତି କହିବି କି? କହିବିନି। ଦେଖ, ଏଇ ଗୋଟିଏ କଣ ହୁଏ ନା, ଆମେ ଗୋଟିଏ ଗୋଟିଏ ଧ୍ୱନି କାଢୁଛେ, ତାର ବର୍ଣ୍ଣ ଆମେ ଦୁଇଟା କି ତିନିଟା ଏଇଭଳି ଲେଖୁଛେ। ବୁଝିଗଲା? ତେଣୁ ଆମର ବର୍ଣ୍ଣ 49ଟି ଅଛି, କିନ୍ତୁ ଧ୍ୱନି 49ଟି ନାହିଁ। ଏବେ ଆମେ ଜାଣିବା ବର୍ଣ୍ଣମାନଙ୍କର ବିଭାଗୀକରଣ। ଠିକ ଅଛି, ଭଲ ଭାବରେ ବୁଝିବ। ବର୍ଣ୍ଣ ଆମର କେତେ ପ୍ରକାର? ଯଥା ସ୍ୱରବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ, ଦୁଇଟି ଅଛି। ଆ ଉପରେ ଡିଟେଲିଂ ଟିକେ ଆମେ ବୁଝିବା। ଠିକ ଅଛି, ଆସ। ଫାଷ୍ଟ ଆମେ ଦେଖିବା ପିଲେ, ସ୍ୱରବର୍ଣ୍ଣ ଉପରେ ଆମେ ଟିକେ ଡିଟେଲିଂ ବୁଝିବା। ଠିକ ଅଛି। ସ୍ୱରବର୍ଣ୍ଣ। ସ୍ୱରବର୍ଣ୍ଣ କଣ? ଅନ୍ୟ ବର୍ଣ୍ଣର ସାହାଯ୍ୟ ନ ନେଇ ଯେ ଉଚ୍ଚାରିତ ହେଲା, ସେ ଆଉ କୋଉ ବର୍ଣ୍ଣର ସାହାଯ୍ୟ ନବନି। ମନେ ରଖିଥା, ଏଇଟାକୁ ଭଲ ଭାବରେ ବୁଝଉଛି, ଶୁଣ। ଅନ୍ୟ କୋଉ ବର୍ଣ୍ଣର ସାହାଯ୍ୟ ନବନି, ଆର ଅର୍ଥ କଣ? ଆର ଅର୍ଥ ହଉଛି, ମୁଁ କହିବି ଅ, ଅଟା କେମିତି ତିଆରି କିରେ? ଅରେ ଆଉ କିଛି ମିଶିଛି କି? ମିଶି ନାହିଁ। ମୁଁ କହିବି ଆ, ଆରେ ତ ଆଉ କିଛି ମିଶି ନାହିଁ। ଇଏ ହଉଛନ୍ତି ସ୍ୱାଧୀନ, ଇଏ ନିଜ ନିଜର, ତାଙ୍କ ଦେହରେ କୌଣସି ବର୍ଣ୍ଣ ମିଶି ନାହିଁ। ବଟ୍ ଏଇଠି ଆଉ ଗୋଟେ ମୁଁ ଆକୁ ତମକୁ କନଫ୍ୟୁଜ ମୁଁ କ୍ଲିୟର କରେଇଦେବି ବ୍ୟଞ୍ଜନ ବର୍ଣ୍ଣ ତମେ ଗଲାବେଳେ। ଠିକ ଅଛି, ଆସ। ଆଉ କଣ କହିଲା ନା, ଓଡ଼ିଆ ଭାଷାରେ 11ଟି ସ୍ୱରବର୍ଣ୍ଣ ଅଛି, ଯଥା ଅ, ଆ, ହର୍ଷେଇ, ଦୀର୍ଘେଇ, ହର୍ଷଉ, ଦୀର୍ଘଉ, ରୁ, ଏ, ଐ, ଓ, ଔ। ଆମର ଏତିକି ଅଛି। କଣ ନା ଏତିକି ଆମର ସ୍ୱରବର୍ଣ୍ଣ ଅଛି, 11 ଗୋଟି। ଠିକ ଅଛି। ଏବେ ସ୍ୱରବର୍ଣ୍ଣ ମାନଙ୍କର ବିଭାଗୀକରଣ ଟିକେ ଦେଖିବା। ସ୍ୱରବର୍ଣ୍ଣକୁ କେମିତି କଣ ବିଭାଗୀକରଣ କରାଯାଇଛି, ଏଠି ଲକ୍ଷ୍ୟ କର। ସେ କହିଲା ହ୍ରସ୍ୱ ସ୍ୱର ଏବଂ ଦୀର୍ଘ ସ୍ୱର। ସ୍ୱରବର୍ଣ୍ଣକୁ ବି ଦୁଇ ଶ୍ରେଣୀରେ ବିଭକ୍ତ କରାଗଲା, ଗୋଟେ ହେଲା ହ୍ରସ୍ୱ, ଗୋଟେ ହେଲା ଦୀର୍ଘ। ହ୍ରସ୍ୱ ସ୍ୱରରେ ଆମର କେତୋଟି ଯାଉଛି? ଚାରୋଟି। ଦୀର୍ଘ ସ୍ୱରରେ ଆମର କେତୋଟି ଯାଉଛି କିରେ? ଦୀର୍ଘ ସ୍ୱରରେ ଆମର ସାତଟି। ଦେଖିଲେ, 11ଟି ହେଲାନି? ଇଏ ଚାରୋଟି, ଇଏ ସାତଟି। ଏଇଟା ଟିକେ ମନେ ରଖିବ, ଅ, ଇ, ଉ, ରୁ, ଐ, ରୁ, ଆ, ଏଇ ଚାରିଟା ମନେ ରଖିଦେଲେ ଆଉ ବାଦ ଯେତିକି ରହିଲା ସେ ସବୁ ତ ହେଲା ଦୀର୍ଘ ସ୍ୱର। ଏଥିରେ ଆଉ ଘୋଷିବାର କଣ ଅଛି? କୌଣସି ଗୋଟିଏ ମନେ ରଖ, ଆଇଦର ହ୍ରସ୍ୱ ସ୍ୱର ମନେ ରଖ, ଆଇଦର ଦୀର୍ଘ ସ୍ୱର ମନେ ରଖ। ଯୋଉଟା ଗୋଟିଏ ମନେ ରଖିଲେ ଆରାମରେ ତମର କ୍ଲିୟର ହେଇଯିବ। ଠିକ ଅଛି, ଏତିକି ବୁଝିପାରିଲ? ଆଗକୁ ଆସ ଯିବା। କିନ୍ତୁ ମୁଁ ତମକୁ କହିଛି ପିଲେ, ଆମର ବର୍ଣ୍ଣ ଅଧିକ, ଧ୍ୱନି କମ। ଆଗରୁ କହିଛି 49ଟି ବର୍ଣ୍ଣ ଅଛି, କିନ୍ତୁ ଧ୍ୱନି 49ଟି ନାହିଁ। ଧ୍ୱନି ଆମର 49ଟି ନାହିଁ। ଯଦି ତମେ କହୁଛ ସାର୍ ଧ୍ୱନି 49ଟା ନାହିଁ, ତ ଧ୍ୱନି କେତେଟା ଅଛି? ମୁଁ ଏବେଠୁ କହିଦେବି, ମୁଁ ତମକୁ ମାନେ କ୍ଲାରିଫାଇ ନ କରିବି କହିଦେବି ନିହାତି ଭାବରେ 40ଟି ଆମର ଧ୍ୱନି। କିନ୍ତୁ ସାରେ, 49ଟି ବର୍ଣ୍ଣ, ଧ୍ୱନି ଦେଖିଲା ବେଳକୁ କମିଗଲାଣି। ମୁଁ ତମକୁ ତାର ମାନେ ତମକୁ ଦେଇଛି, ତା ପୂର୍ବରୁ ତମକୁ ମୁଁ ଡିଟେଲିଂ ବତେଇ ଦେଇଛି ଯେ ଆମର ସ ସ ଏସବୁ ଉଚ୍ଚାରଣ ଗୋଟେ, କିନ୍ତୁ ସେ କଣ ହୁଏ ନା ଲେଖା ତାର ଦି ତିନି ପ୍ରକାର ରହିଯାଉଛି। କ୍ଲିୟର? ଆସ, ବର୍ତ୍ତମାନ ତମେ କହିବ ସାର୍, ଏଠି ଆମର 11ଟି ସ୍ୱର ବର୍ଣ୍ଣ ଅଛି, କିନ୍ତୁ ମାତ୍ର 8ଟି ଧ୍ୱନି ତା ଦେହରେ। ପରୀକ୍ଷାରେ ପକାଏ, ନିହାତି ଭାବରେ ପକାଏ ଯେ ଆମର କେତୋଟି ସ୍ୱର ଧ୍ୱନି ଅଛି। ସ୍ୱର ଧ୍ୱନି ଆମର କେତୋଟି ଅଛି? 8ଟି ଅଛି। କଣ କଣ? ଅ, ଆ, ଇ, ଉ। ଏଇ ଟିକେ ଲକ୍ଷ୍ୟ କରିପାରୁଛ, ଦୀର୍ଘେଇ ନାହିଁ, ଦୀର୍ଘ ନାହିଁ, ଏ, ଐ, ଓ, ଔ। ଦେଖ, ଏ ସବୁର ଉଚ୍ଚାରଣ ଅଲଗା, କାହାର ଧ୍ୱନି ସେମ ନାହିଁ। ଯଦି ଇ ଆଉ ଗୋଟେ ପୁରେଇଥାନ୍ତି ଦୀର୍ଘେଇ, ମୁଁ କହିଥାନ୍ତି ଦୀର୍ଘେଇ, ମୁଁ କହିଥାନ୍ତି ସେଇ ଇ, ମୁଁ କହିଥାନ୍ତି ସେଇ ଇ। ଆରେ ପିଲେ, ପାଣି ଲାଷ୍ଟକୁ ଇ ଆସୁଛି, ନଦୀ ଲାଷ୍ଟକୁ ଇ ଆସୁଛି, କିନ୍ତୁ ପାଣିରେ ହର୍ଷେଇକାର, ନଦୀରେ ଦୀର୍ଘଇକାର। ଆମେ କଣ କହୁଛେ କି ପାଣି ହର୍ଷେଇ, ନଦୀ ଦୀର୍ଘେଇ, ଏମିତି ଆମେ ତ କହୁନେ ନା। ତେଣୁ ଦେଖ, ଏଠି କଟି ଯାଇଛି। ବୁଝିପାରୁଛ? ମାନେ ଡିଫରେନ୍ସ କଣ ଜାଣିପାରୁଛ ଭଲ ଭାବରେ? ଓକେ।
ନେକ୍ସଟ ଆସ ଯିବା ଆଗକୁ। ବ୍ୟଞ୍ଜନ ବର୍ଣ୍ଣ ଟିକେ ଦେଖିବା। ଯାହା ଏକ୍ସାମ ପଏଣ୍ଟ ଅଫ ଭ୍ୟୁ ଯାହା ଜାଣିବା ପାଇଁ ଦରକାର, ମୁଁ ସେଇ ଜିନିଷ ହିଁ ତମମାନଙ୍କୁ ପ୍ରୋଭାଇଡ କରୁଛି, ଠିକ ଅଛି। ବ୍ୟଞ୍ଜନ ବର୍ଣ୍ଣ କଣ? ଯିଏ ଅନ୍ୟ ବର୍ଣ୍ଣର ସାହାଯ୍ୟ ବିନା ଉଚ୍ଚାରିତ ହେଇପାରିବ ନାହିଁ। କ୍ଲିୟର? ଆସ ବତେଇ ଦଉଛି କେମିତି ଉଚ୍ଚାରଣ ହେଇପାରିବନି। ଫାର୍ଷ୍ଟ ମୁଁ କହିବି କ, କେମିତି ଉଚ୍ଚାରଣ କରୁଛ କିରେ? କ ଟାକୁ କେମିତି ଲେଖା ହୁଏ? ଯଦି କ ର ସନ୍ଧି ବିଚ୍ଛେଦ କରିବା, କେମିତି କରିବା? କରେ ହଲନ୍ତ ମିଶାଣ ଅ is equal to କ। ଏଇ ଯୋଉ ଅ ଟା ଇଏ କିଏ କିରେ? ଏ ଅ ଟା କିଏ? ଅଟା ହଉଛି ଗୋଟେ ସ୍ୱରବର୍ଣ୍ଣ। ମତେ ଗୋଟେ କଥା କୁହ, ତମେ କହିବ ସାର୍ ଆମକୁ ଟିକେ ଡିଟେଲିଂ କରି ବୁଝେଇଲେ, ଯଦି ଅ ମିଶି ନଥାନ୍ତା ତାହେଲେ କ ଟାକୁ ଆମେ କଣ କହିଥାନ୍ତେ, କେମିତି ଲେଖିଥାନ୍ତେ? କହିଦଉଛି, ଆମେ କ କୁ କେବେ ବି ଏମିତି ଲେଖି ପାରିନଥାନ୍ତେ, ଏଇଟା ଭୁଲ। ଯଦି ଅନ୍ୟ ବର୍ଣ୍ଣର ବା ଅନ୍ୟ ବର୍ଣ୍ଣ ମାନେ ସ୍ୱରବର୍ଣ୍ଣ, ଯଦି ସ୍ୱରବର୍ଣ୍ଣର ବିନା ସାହାଯ୍ୟରେ ଆମେ କ ଲେଖିବା ତାହେଲେ ଏମିତି ଲେଖିପାରିବାନି। କେମିତି ଲେଖିବା? କରେ ହଲନ୍ତ କ। ତମେ ଯୋଉ ଇଂରାଜୀରେ ଅ ଆ ଲେଖୁନ, ଇଂରାଜୀରେ ଅ ଆ ଲେଖିଲା ବେଳେ କଣ ଲେଖୁଛ? କ। ଏଇଠି କହିଦଉଛି ଦେଖ କେମିତି ଲେଖୁଛ। କେ ଏ କ ନାଇଁ ପିଲେ, ସେଟା ହଉଛି ଖାଲି କେ କ, କେ ଏଚ ଖ, ଜି ଏ, ଏଇ ଯୋଉ ଲେଖୁଛ ଏଟା ଭୁଲ, ଖାଲି ଜି। ଏମିତି ବି ଅଛି, ଏମିତି ବି ଅଛି, ଏମିତି ବି ହେଇପାରିବ। ଏସବୁ କଣ? କେ ଏଚ ମାନେ ଖରେ ହଲନ୍ତ। ଏଇ ଜିନିଷ ଗୁଡା ବୁଝିହେଲା? ଏଇ ଜିନିଷ ଗୁଡା ଜାଣିପାରୁଥିବ ଆଉ, ହେଲା କି? ଆମେ କ କହୁଛେ ବୋଲି କେ ଏ ଲାଗୁଛି, ଖ କହୁଛେ ବୋଲି କେ ଏଚ ଏ ଲାଗୁଛି। କ୍ଲିୟର? ବ୍ୟଞ୍ଜନ ବର୍ଣ୍ଣ ମାନଙ୍କର ସଂଖ୍ୟା ହଉଛି ଆମର 38। ସେ ଥିଲା 11ଟା, ଇଏ ହେଲା 38ଟା, ଟୋଟାଲ ହେଲା 49 ଗୋଟି। ଠିକ ଅଛି, ବୁଝିହେଲା? ନେକ୍ସଟ ଆସ ଦେଖିବା, ଟିକେ ଆଗକୁ ଯିବା। ଏଇଠି ଗୋଟିଏ କଥା ମୁଁ ତମକୁ ପିଲେ କଣ କହିଥିଲି? ଆମର 40ଟି ଧ୍ୱନି ଅଛି ନା ନାହିଁ? 40ଟି ଧ୍ୱନି କହିଥିଲି ନା? ସ୍ୱର ଧ୍ୱନି 8ଟି କହିଥିଲି। ବ୍ୟଞ୍ଜନ 40ଟା ଧ୍ୱନି ଅଛି, ସ୍ୱର ଧ୍ୱନି ଯଦି 8ଟି, ତାହେଲେ ବ୍ୟଞ୍ଜନ ଧ୍ୱନି 32ଟି। ବ୍ୟଞ୍ଜନ ଧ୍ୱନି 32ଟି ଆମର, ତାହେଲେ ଟୋଟାଲ 40ଟି ଧ୍ୱନି। କ୍ଲିୟର? ବ୍ୟଞ୍ଜନ ବର୍ଣ୍ଣ 38ଟି ଥିଲାବେଳେ ଧ୍ୱନି ତା ଦେହରେ 32ଟି, ସ୍ୱର ବର୍ଣ୍ଣ 11ଟି ଥିଲାବେଳେ ତା ଭିତରେ ସ୍ୱର ଧ୍ୱନି ଆମର 8ଟି। କ୍ଲିୟର? ଏତିକି କ୍ଲିୟର? ନେକ୍ସଟ ଆଗକୁ ଆସ ଦେଖିବା। ପିଲେ ବହୁତ କଣ କହିଲେ, ବହୁତ ମାନେ ତର୍କ ବିତର୍କ ହୁଏ କ୍ଷ ପାଇଁ, ଠିକ ଅଛି। କିନ୍ତୁ ଯାହା ଆମେ ସାରସ୍ୱତ ବ୍ୟବହାରିକ ଓଡ଼ିଆ ବ୍ୟାକରଣରେ ଜାଣିବାକୁ ପାଉଛେ, ତଦନୁସାରେ କ୍ଷକୁ ଗୋଟେ ମାନ୍ୟତା ଦିଆଯାଇଛି କଣ ନା ଯୁକ୍ତାକ୍ଷରର, ଠିକ ଅଛି। କ୍ଷ ହଉଛି ଗୋଟେ ଯୁକ୍ତାକ୍ଷର। କ୍ଲିୟର? ହଉ, ଏବେ ଆମେ ବ୍ୟଞ୍ଜନ ବର୍ଣ୍ଣକୁ ବିଭାଗୀକରଣ କରିବା। ବ୍ୟଞ୍ଜନ ବର୍ଣ୍ଣକୁ ଯଦି ଆମେ ବିଭାଗୀକରଣ କରୁଛେ ତାହେଲେ ଆମେ କଣ ପାଉଛେ ନା ଆମେ ଦୁଇ ଭାଗରେ ମାନେ ବିଭକ୍ତ କରୁଛେ। କଣ କଣ ନା ଗୋଟେ ହଉଛି ତମର ବର୍ଗ ବ୍ୟଞ୍ଜନ, ଆଉ ଗୋଟେ ହଉଛି ଅବର୍ଗ୍ୟ ବ୍ୟଞ୍ଜନ। ଏଇ ଦୁଇଟି ପାଉଛେ, ବା ତାକୁ ଆମେ କଣ କହିପାରିବା, ଏଠି ଯାହା ଦେଇଛି ମାନେ ଏଥିରେ ବହିରେ ଦେଇଛି, ଏଇଠି ଗୋଟେ ଭଲ ପଏଣ୍ଟ ଦେଇଛି, ସେଟାକୁ ପଢିବା, ନୂଆ ଜିନିଷଟି ଜାଣିବାକୁ ପାଇବ। ଠିକ ଅଛି, ଆସ। ବ୍ୟଞ୍ଜନ ବର୍ଣ୍ଣ ମାନଙ୍କ ମଧ୍ୟରୁ କ ଠାରୁ ମ ପର୍ଯ୍ୟନ୍ତ 25ଟି ସ୍ପର୍ଶ ବର୍ଣ୍ଣ। ଏଗୁଡ଼ିକୁ ଉଚ୍ଚାରଣ ସମୟରେ ଜିହ୍ବାର ଅଗ୍ର, ମଧ୍ୟ ବା ମୂଳର ସାହାଯ୍ୟ ନେଇ କଣ୍ଠ, ତାଳୁ, ମୂର୍ଦ୍ଧା, ଦନ୍ତ। ଆଚ୍ଛା, ବୁଝିଗଲା। ଠିକ ଅଛି, ମୁଁ ତମକୁ ଦଉଛି, ତଳକୁ ତମକୁ ଦଉଛି, ତାର ସବୁ ଡେଫିନେସନ ବଢିଆ ଭାବରେ ଦଉଛି ତମକୁ, କିଛି don't worry, ହେଲା କି? ବଢିଆ ଭାବରେ ବୁଝିବ। ଯାହାକୁ ଆମେ ବର୍ଗୀୟ ବ୍ୟଞ୍ଜନ କହିପାରିବା, ତାକୁ ଆମେ ଅବର୍ଗୀୟ ବ୍ୟଞ୍ଜନ ବି, ସରି, ବର୍ଗୀୟ ବ୍ୟଞ୍ଜନ ଏବଂ ଆରଟି ହଉଛି ଅବର୍ଗୀୟ ବ୍ୟଞ୍ଜନ। ତାହେଲେ ବର୍ଗୀୟ ବ୍ୟଞ୍ଜନ ଆମର କେତୋଟି ଅଛି? 25ଟି ଅଛି। ଠିକ ଅଛି, କ ଠାରୁ ମ ପର୍ଯ୍ୟନ୍ତ ବର୍ଗୀୟ ବ୍ୟଞ୍ଜନ। ବାକି ଯାହା ରହିଲା 25ଟି ଯଦି ହେଇଗଲା, 38ଟି ଅଛି ନା ଟୋଟାଲ ଉପରେ, ତାହେଲେ ବାକି 13ଟି ଆମର ଅବର୍ଗୀୟ ବ୍ୟଞ୍ଜନ। ତମେ କହିବ ସାର୍, ଏ ବର୍ଗୀୟ ବ୍ୟଞ୍ଜନ 25ଟାକୁ କେମିତି ମନେ ରଖିବୁ? କିଛି ନାହିଁ ପିଲେ, ଶୋ ଅଫ୍ କରିଦଉଛି। ଦେଖ, ବର୍ଗୀୟ ବ୍ୟଞ୍ଜନ କେମିତି ମନେ ରଖିବ। ଗୋଟିଏ ସିମ୍ପଲ ରୁଲ, କ ଚ ଟ ତ ପ। କ କୁ ଲଗେଇ 5ଟା ଗଣିବ, ଚ କୁ ଲଗେଇ 5ଟା ଗଣିବ, ଟ କୁ ଲଗେଇ। ସାର୍ କଣ 5ଟା ଗଣିବ ଏମିତି କହୁଛନ୍ତି? ଖାଲି ଗୋଟିଏ ସିମ୍ପଲ ରୁଲ ମନେ ରଖ, କଚ ଟ ତପ କତା ମୁଦ ଓ। କଚଟ ତପ କତା ମୁଦ ଓ। କ ଚ ଟ ତ ପ କ ତା ମୁ ଦ ଓ। ମୁଁ କହିଲି କ କୁ ଲଗେଇ 5ଟା ଗଣିବ, ଗଣିବା। କ କୁ ଲଗେଇଲି, କ ପରେ 5ଟା ଗଣିବ। କ କୁ ଲଗେଇକି କ ଖ ଗ ଘ ଉ 5ଟା। ତାପରେ କଣ କହିଛି? ଚ କହିଛି ନା, ତାହେଲେ ଚ କୁ ଲଗେଇ ତାପରେ 5ଟା ଗଣିଦେବି। ଚ ଛ ଜ ଝ ନିୟ, ମନେ ରହିଗଲା। ଟ କହିଛି ନା, ଟ ପରେ ସେମିତି କହିଛି ତ ପରେ ସେମିତି, ପ କହିଛି ପ ପରେ ସେମିତି, ଆରାମରେ ମନେ ରହିଗଲା 25ଟି। ଆକୁ କୁହାଯାଏ ବର୍ଗୀୟ ବ୍ୟଞ୍ଜନ। ଆକୁ କୁହାଯାଏ ବର୍ଗୀୟ ବ୍ୟଞ୍ଜନ। କ୍ଲିୟର? କଣ ସାର୍, ଏଇ ଯୋଉ କତା ମୁଦ କଣ ପରୀକ୍ଷାରେ ପଚାରେ। ଖ କେଉଁ ବର୍ଣ୍ଣ ଅନ୍ତର୍ଗତ? ତମେ କହ ସାର୍, ବ୍ୟଞ୍ଜନ କହିଛନ୍ତି ତ ବ୍ୟଞ୍ଜନ ବର୍ଣ୍ଣ, ବର୍ଗୀୟ ବ୍ୟଞ୍ଜନ ଯାଉଛି, ପୁଣି କୋଉ ବର୍ଣ୍ଣ କେମିତି ଜାଣିବୁ? ଖ କହିଛନ୍ତି ପୁରା, ଖ କହିଛନ୍ତି ପରା। ମୁଁ କଣ କହିଲି? କଚଟ ତପ କତା ମୁଦ। କ୍ଲିୟରାନ୍ସ ଦଉଛି ଏଠି ଦେଖ, ବୁଝେଇ ଦଉଛି, ଇଜି ଟ୍ରିକ୍। ଏ କ ବର୍ଗ ହଉଛି କଣ୍ଠ ବର୍ଗରେ ଯାଉଛି, ମାନେ ଚ ଯାଉଛି ତାଲବ୍ୟରେ, ଟ ଯାଉଛି ମୂର୍ଦ୍ଧନ୍ୟରେ, ତ ଯାଉଛି ଦନ୍ତ୍ୟରେ, ପ ଯାଉଛି ଓଷ୍ଠରେ। ବର୍ତ୍ତମାନ ଇଏ ହଉଛି କେତେଟା? ପାଞ୍ଚଟା। ଇଏ ବି ପାଞ୍ଚଟା। କଚଟ ତପ କତା ମୁଦ ଓ କଚ। ଫାଷ୍ଟ ମନେକର ଖ କହିଲା, ଖ ଟା କେଉଁ ବର୍ଣ୍ଣରେ ଯାଉଛି? ତମକୁ ଆଗେ ମନେ ପକେଇବ ଖ ଟା କୋଉ ବର୍ଗରେ ଯାଉଛି। ଆଗେ ଉଣ୍ଡାଳ। ଖ ମୋର ଯାଉଛି କ ବର୍ଗରେ। କ ବର୍ଗରେ ଯଦି ଯାଉଛି, ତାହେଲେ କ ବର୍ଗର ଭାଇ କିଏ ବା କ ବର୍ଗର ସାମ୍ନା ସାମ୍ନିରେ କିଏ ଅଛି? କଚଟ ତପ କତା ମୁଦ ଓ କ। କ ବର୍ଗର କ ମାନେ କଣ୍ଠ ବର୍ଣ୍ଣ। ଚ, ଚର ତାଲବ୍ୟ। ଟ, ତ ଭିତରେ ଯାଉଥିବ ସେ ମୂର୍ଦ୍ଧନ୍ୟରେ ଯିବ। ତ, ତ ବର୍ଗରେ ଯାଉଥିବ ସେ ଦନ୍ତ୍ୟରେ ଯିବ। ପ, ପରେ ଯାଉଥିବ ସେ ଓଷ୍ଠ୍ୟ ବର୍ଣ୍ଣରେ ଯିବ। ଆରାମରେ ମନେ ରହିବ, ବୁଝିବାରେ କିଛି ଅସୁବିଧା ହବନି। କ୍ଲିୟର? ଏବେ ଆସ ଯିବା ଅବର୍ଗୀୟ ବ୍ୟଞ୍ଜନର ବିଭାଗୀକରଣ ଉପରକୁ ଟିକେ ଦେଖିବା। ଇଏ ଅବର୍ଗୀୟ ବ୍ୟଞ୍ଜନ ଯିଏ, ଇଏ ଭାରି ମାନେ କଣ କହିଲ, ରସଗୋଲା ପାଠ ଅବର୍ଗୀୟ ବ୍ୟଞ୍ଜନଟି। ପରୀକ୍ଷାରେ ଆକୁ କଣ କହିଲ, ମାନେ ପିଲାମାନଙ୍କର ମୁଣ୍ଡକୁ ଖରାପ କରିବା ପାଇଁ ହିଁ ଏ କୋଶ୍ଚିନ୍ ତିଆରି। ପାଗଳା କରିଦବ ଇଏ ତମକୁ ଏଥିରେ ଯୋଉ କୋଶ୍ଚିନ୍ ଆସେ। ଦେଖ, ଗୋଟେ ହଉଛି ଅନ୍ତସ୍ଥ ବର୍ଣ୍ଣ। ଅନ୍ତସ୍ଥ ବର୍ଣ୍ଣ ତାକୁ ଟିକେ ପିଲେ ତମକୁ କଷ୍ଟ କରିବାକୁ ପଡିବ, ମନେ ରଖିବାକୁ ପଡିବ। ଅନ୍ତସ୍ଥ ବର୍ଣ୍ଣ ମାନେ ତମ ଅନ୍ତସ୍ଥ ଜ ପାଖରୁ କାଉଣ୍ଟ କର, ଜ, ୟ, ର, ଳ, ଲ, ୱ, ସଇଲା, ଅନ୍ତସ୍ଥ ବର୍ଣ୍ଣ ଗଲା। ଉଷ୍ମ। ଉଷ୍ମ କଣ? ସବୁଆଙ୍କ ସ ଆଉ ହ। ଦେଖୁନା କହିଲା ବେଳେ ସ ସ ସ ହ, କେତେ ଉଷ୍ମତାର ସହିତ ବା ପାଟି ଆଗରେ ଆଙ୍ଗୁଠି, ସରି, ପାଟି ଆଗରେ ହାତ ଥୋଇକି ସ କୁ ହ ଦେଖିବ, ଉଷ୍ମତା ବାଜିବ। ଠିକ ଅଛି? ତେଣୁ ଇଏ ଉଷ୍ମ ବର୍ଣ୍ଣରେ ଗଲା। ଅଯୋଗ ବାହ ମାନେ ଇଏ କଣ? ଆମର ଅନୁସାର, ବିସର୍ଗ, ଚନ୍ଦ୍ରବିନ୍ଦୁ, ଏଇ ସବୁ ଜିନିଷ। ଠିକ ଅଛି? ଆଉ ଅନୁନାସିକ। ଅନୁନାସିକ ବର୍ଣ୍ଣ ଗୋଟେ ଆସିଲା କଣ ନା, ଇଜି ଟ୍ରିକ୍ କହୁଛି ଅନୁନାସିକର। ତମେ ଯୋଉ 25ଟା ଅଙ୍କ ପଢିଲନି କି କଚଟ ତପ, ସେ କଚଟ ତପର ସବୁ ଅଙ୍କ ଲାଷ୍ଟ ଯେତିକି ଅଙ୍କ ରହିବ, ସେ ତମର ହେଲା ଅନୁନାସିକ। ଦେଖୁନା, କ ଖ ଗ ଘ ଉ, ଲାଷ୍ଟ ଉ ହେଲା କରେ, ଚରେ ଚ ଛ ଜ ଝ ନିୟ, ଦେଖ ନିୟ ଏଠି ଅଛି। କଚ ଟ, ଟ ଠ ଡ ଢ ଣ ମୂର୍ଦ୍ଧନ୍ୟ ହେଇ ଅଛି। କଚଟ ଗଲା। ତ, ତ ଠ ଡ ଢ ନ, ହେଇ ଦେଖ ନ ଅଛି। ତାପରେ ତପ, ପ ହେଲେ ପ ଫ ବ ଭ ମ, ଲାଷ୍ଟ ଦେଖ ମ ଅଛି। ଠିକ ଅଛି? କ୍ଲିୟର ହେଇଗଲା ଅନୁନାସିକ ବର୍ଣ୍ଣ, ଇଏ ଜିନିଷ କ୍ଲିୟର, ନୋ ଡାଉଟ। ନେକ୍ସଟ ଦେଖିବା ଆସ। ଏବେ ଆମେ ଦେଖିବା କଣ ନା ଅଳ୍ପ ପ୍ରାଣ, ମହାପ୍ରାଣ। ଠିକ ଅଛି? ଅଳ୍ପ ପ୍ରାଣ କଣ, ମହାପ୍ରାଣ କଣ? କଣ ସାର୍, ଅଳ୍ପ ପ୍ରାଣ ମହାପ୍ରାଣ କଣ? ଆ ଡେଫିନେସନ ଏକ୍ଜାମ କୁ ଆସେ, ବଢିଆ ଡେଫିନେସନ। ଯେଉଁ ବର୍ଣ୍ଣ ମାନଙ୍କର ଉଚ୍ଚାରଣରେ ଅଳ୍ପ ପ୍ରାଣ ବା ଅଳ୍ପ ବାୟୁ ତମର ନିର୍ଗତ ହେଲା, ସେ ହେଲା ଅଳ୍ପ ପ୍ରାଣ। ଆ ଡେଫିନେସନ ହିଁ ପଚାରେ, ଆଉ କିଛି ନାହିଁ। ମହାପ୍ରାଣ କଣ? ଯେଉଁ ବର୍ଣ୍ଣ ମାନଙ୍କର ଉଚ୍ଚାରଣରେ ଅଧିକ ତମର କଣ, ଯେମିତି ଘ, ଖ, ଏଗୁଡା, ସେଥିରେ କଣ ହେଲା ନା ମହାପ୍ରାଣ, ବା ଯୋଉଥିରେ ଅଧିକ ବାୟୁ ନିର୍ଗତ ହେଲା, ସିଏ ହେଲା ମହାପ୍ରାଣ ବ୍ୟଞ୍ଜନ। କ୍ଲିୟର? ଇଏ କେବଳ ଡେଫିନେସନ ହିଁ ପଚାରେ। କିନ୍ତୁ ଅଘୋଷ ସଘୋଷ ଏଇ କଣ କରେ ନା ତମକୁ ହଇରାଣରେ ପକାଏ। ଠିକ ଅଛି? ଦେଖିବା ଆସ। ଅଘୋଷ ସଘୋଷ କଣ କିରେ? ଯେଉଁ ବର୍ଣ୍ଣ ଗୁଡ଼ିକର ଉଚ୍ଚାରଣରେ ସ୍ୱରତନ୍ତ୍ରୀ କମ୍ପିତ ହୋଇନଥାଏ, ସେଗୁଡ଼ିକୁ ଅଘୋଷ ବ୍ୟଞ୍ଜନ କୁହାଯାଏ। ଆଉ ଗୋଟେ କଥା, ଏତେ ତମର ମନେ ରଖିବା ଦରକାର ନାହିଁ। ଡେଫିନେସନ ମନେ ରଖିଲ, ଜାଣିବ କେମିତି? ଗୋଟେ କାମ କରିବ, ଯୋଉ ତମେ 25ଟା ବର୍ଗ ତମକୁ କଚଟ ତପର କହିଲିନି କି, ତାର ପ୍ରଥମ ଦ୍ୱିତୀୟଟା ହଉଛି ଅଘୋଷ, ବାକି ଯାହା ରହିଲା ସଘୋଷ। କ୍ଲିୟର? ଯୋଉ 25ଟା ଅଙ୍କ ବର୍ଗ ବ୍ୟଞ୍ଜନର ତମେ ପଢିଲ କଚଟ ତପର, କ ଖ ଗ ଘ ଉ, ଚ ଛ ଜ ଝ ନିୟ, ଟ ଠ ଡ ଢ ଣ, ଟ ଥ ଦ ଧ ନ, ପ ଫ ବ ଭ ମ, ଏଇ ଯୋଉ ପଢିଲ, ଆର କେବଳ ଫାଷ୍ଟ ସେକେଣ୍ଡ, ସବୁର ଫାଷ୍ଟ ସେକେଣ୍ଡ। ମାନେ କ ବର୍ଗରେ ଫାଷ୍ଟ ସେକେଣ୍ଡ କିଏ? କ ଖ। ଚ ବର୍ଗରେ ଫାଷ୍ଟ ସେକେଣ୍ଡ କିଏ? ଚ ଛ। ଏମିତି ଆଉ ହେଲା କି? ଏ ପ୍ରଥମ ଦ୍ୱିତୀୟ ତମର ହଉଛି କଣ?
ଅଘୋଷ। ବାକି ଯୋଉ ରହିଲେ ତୃତୀୟ, ଚତୁର୍ଥ, ପଞ୍ଚମ, ସେ ହେଇଗଲେ ତମର କଣ? ସଘୋଷ ବ୍ୟଞ୍ଜନ। କ୍ଲିୟର? ଅଘୋଷ ବ୍ୟଞ୍ଜନ କଣ ନା ସ୍ୱରତନ୍ତ୍ରୀ ଯେତେବେଳେ କମ୍ପିତ ହେଲାନି, ଅଘୋଷ। ଅଟା ସହଯୋଗ, ଅସହଯୋଗ। ଅ ଲାଗିଲା ମାନେ କଣ? ହବନି ଆଉ, ନୋ ଅର୍ଥରେ। ଅଟା ମାନେ ନୋ ଅର୍ଥରେ, ମାନେ ସ୍ୱରତନ୍ତ୍ରୀ କମ୍ପିତ ହେଲା ନାହିଁ, ତାହେଲେ ଅଘୋଷ। ସଘୋଷ, ମୁଁ ସମ୍ମତି ପ୍ରଦାନ କରୁଛି, ମତେ ସମ୍ମତି ମାନେ ସହିତ ଅଛି। ସଘୋଷ ମାନେ ସେ ସ ଲାଗିଛି, ସଘୋଷ ମାନେ ସ୍ୱରତନ୍ତ୍ରୀ କମ୍ପିତ ହବ। କ୍ଲିୟର? ଏ ଚାପ୍ଟର କ୍ଲିୟର? ଆଉ ଏଥିରେ କୌଣସି ଡାଉଟ ନାହିଁ। ଯଦି ଡାଉଟ କିଛି ଲାଗିଲା, କମେଣ୍ଟ ବକ୍ସରେ ନିହାତି ଭାବରେ ଜଣେଇବେ। ନେକ୍ସଟ ଆମେ ଦେଖିବା କଣ ନା ବିଶେଷ୍ୟ। ଠିକ ଅଛି? ନାଉନ, ଇଂଲିଶରେ କଣ କୁହାଯାଏ ତାକୁ? ନାଉନ। ଓକେ, ବିଶେଷ୍ୟ ଦେଖିବା, ବଢିଆ ଟପିକ ନାଉନ। ଓକେ, ତ ପିଲାମାନେ ଯଦି ଏଯାଏଁ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଯଥାଶୀଘ୍ର କରିନିଅନ୍ତୁ। ଆପଣମାନଙ୍କ ପାଇଁ ହିଁ ଏତିକି ପରିଶ୍ରମ। ତ ଛୋଟିଆ ଗୋଟେ ସବସ୍କ୍ରାଇବରେ ମତେ ବି ମଧ୍ୟ ଉତ୍ସାହିତ ଲାଗିବ ଆଗକୁ ବଢିବା ପାଇଁ। ତେଣୁ ଛୋଟିଆ ସବସ୍କ୍ରାଇବଟେ କରିଦିଅନ୍ତୁ ଏବଂ ବେଲ୍ ଆଇକନକୁ ଅଲରେଡ଼ି ପ୍ରେସ୍ କରିଦିଅନ୍ତୁ। ଆଗକୁ ଆହୁରି ବଢିଆ ମଜାଦାର ମଜାଦାର କ୍ଲାସ ଅଛି, ବିଶେଷ ଜାଣିବା, ଆଜି ସାରିବା, କିଛି ଅସୁବିଧା ନାହିଁ। ଠିକ ଅଛି, ଆସ ବିଶେଷ ଜାଣିବା। ଏଠି କଣ ଦେଇଛି ପିଲେ ଦେଖ, ତଳ ଲିଖିତ ବାକ୍ୟ ଦୁଇଟି ଲକ୍ଷ୍ୟ କରିବା। ଲକ୍ଷ୍ୟ କରିବା କିଛି ଅସୁବିଧା ନାହିଁ। ମୁଁ ଏବେ ଛୋଟ ବାକ୍ୟ ଟିକେ ଲକ୍ଷ୍ୟ କରୁଛି। ପଥର ଓ ମାଟିରେ ମୂର୍ତ୍ତି ନିର୍ମିତ ହୁଏ। କଣ ସାର୍, ଲକ୍ଷ୍ୟ କରିବା ଯେ କଣ କଣ ଲକ୍ଷ୍ୟ କରି ଜାଣିବା କଣ? ଏଥିରେ କଣ ବିଶେଷ ଜାଣିବା? ପିଲେ, ଯଦି ତମେ ନାଉନ ଜାଣିବା, ମୁଁ ତମକୁ ନାଉନ ଲେଖିଦେଲି, ତମ ବିଷୟଟିକୁ ବୁଝିଗଲ, ଆଉ କିଛି ଦରକାର ନାହିଁ। କଣ ସାର୍, ଆପଣ ନାଉନ ଲେଖିକି ବିଷୟଟାକୁ ସହଜ କରିଦେଲେ। କିନ୍ତୁ ଓଡ଼ିଆ ପରା ଇଏ ପୁରା ଓଡ଼ିଆ। ଆଗକୁ ଦେଖ ଆ ଦେହରେ କଣ କଣ ଅଛି ସବୁ। ଆସ, ଏଇଟା ହିଁ ଆସେ ପରୀକ୍ଷା ପାଇଁ, ଏଇ ଜିନିଷଟି। ଏଇଟା ହେଉଛି ଏକ୍ସାମ ପଏଣ୍ଟ ଅଫ ଭ୍ୟୁ ର ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ। ଠିକ ଅଛି? ଫାଷ୍ଟ କଣ ଦେଲା ନା ବ୍ୟକ୍ତି, ହଁ, ବିଶେଷର ପ୍ରକାର ଭେଦ ଆମେ ଜାଣିବା। ଏତିକି ମନେ ରଖିଥା, ବିଶେଷକୁ ପାଞ୍ଚଟି ଭାଗରେ ବିଭକ୍ତ କରାଯାଇଛି, ଯଥା ବ୍ୟକ୍ତିବାଚକ ବା ସଂଜ୍ଞାବାଚକ ଆମେ କହିପାରିବା, ଯଥା ଜାତିବାଚକ କହିପାରିବା, ବସ୍ତୁବାଚକ କହିପାରିବା, ଗୁଣବାଚକ ଏବଂ କ୍ରିୟାବାଚକ। ଦେଖିବା, ଫାଷ୍ଟ ବ୍ୟକ୍ତିବାଚକ ଆଡକୁ ଆସିବା। ବ୍ୟକ୍ତିବାଚକ, ସଂଜ୍ଞାବାଚକ କଣ? ନେମିଂ ଗୁଡାକ ସବୁ ନା, ପ୍ରପର ନା, ଯେମିତି ଦେବାଶିଷ, କପିଳାସ, କଟକ, କାବେରୀ, ମହାଭାରତ, ଏ ପ୍ରପର ନା, ଏଟା ଇଜି, ବୁଝିଗଲ। ଟିକେ ଜାତିବାଚକକୁ ଲକ୍ଷ୍ୟ ପକାଅ ପିଲେ। ଦେଖ, ଏଠି ସେ ଛାତ୍ର କହିଲା। ଛାତ୍ର ମାନେ କୌଣସି କୋଉ ପ୍ରପର ଛାତ୍ରର ନାଁ କହିଲା କି ନାଇଁ? ସେ ଛାତ୍ର କହିଦେଲା ମାନେ ରାମକୁ ବୁଝେଇବ, ଦାମକୁ ବୁଝେଇବ, ହରିକି ବୁଝେଇବ, ଶ୍ୟାମକୁ ବୁଝେଇବ, ଗୋପାଳକୁ ବୁଝେଇବ, କାହାକୁ ବି ବୁଝେଇ ପାରେ। ବୁଝିଗଲା? ରାଗିବନି ବୋଲି ମୋ ଭିଡିଓରେ କିଏ ରାମ, ଦାମ, ଶ୍ୟାମ, ହରି, ଗୋପାଳ, ଗୋବିନ୍ଦ, ରାକେଶ, ରାହୁଲ, ବିଜୟ କିଏ ବି ଥିବେ। ଠିକ ଅଛି? ତେଣୁ ତମେ ମାନେ ହଉଛ ନାମବାଚକ, ତମେ ସବୁ ଯିବ ସଂଜ୍ଞାବାଚକ। କି କିଏ ଲିମା ଥିବ, କିଏ ସୀମା ଥିବ, କିଏ ସୀତା ଥିବ, କିଏ ହରି ଥିବ, କିଏ ଚୁବୁଲି ଥିବ, ବବୁଲି ଥିବ, କିଏ ବି ଥାଇପାରନ୍ତି। ତମେ ସବୁ ଯିବ କୋଉଥିରେ? ସଂଜ୍ଞାବାଚକରେ ଯିବ। ଠିକ ଅଛି? କିନ୍ତୁ ମୁଁ ଯଦି ତମକୁ ଛାତ୍ର କହିବି, ତାହେଲେ ତମେ ମାନେ ସବୁ ଜାତିବାଚକରେ ଗଲ। ଛାତ୍ର ସମାଜକୁ ବୁଝେଇଲା, ବୁଝିଗଲା? ଛାତ୍ର ଗୋଷ୍ଠୀଟିକୁ ବୁଝେଇଲା। ଯଦି ମୁଁ କହିବି ଛାତ୍ରୀ, ତାହେଲେ ଛାତ୍ରୀ ମାନଙ୍କୁ ବୁଝେଇଲା। ମୁଁ ଯଦି ପର୍ବତ କହିବି, ପର୍ବତ ତ କେତେ ପର୍ବତ ଅଛି, ମୁଁ କୋଉ ପର୍ବତର ପ୍ରପର ନାଁ କହିଲି କି? ନାଇଁ ନା। ସହର କହିବି, ସହର ତ ବିଭିନ୍ନ ପ୍ରକାର ଅଛି, ମୁଁ କୋଉ ସହରର ପ୍ରପର ନାଁ କହିନି। ମୁଁ କହିବି ପଶୁ କହିବି, ମୁଁ କଣ ବାଘ କହିଲି କି? ବାଘ କହିଥିଲେ ବ୍ୟକ୍ତିବାଚକ ବା ସଂଜ୍ଞାବାଚକରେ ଯାଇଥାନ୍ତା। ମୁଁ ପଶୁ କହିଲି, ପଶୁ ତ କାହାକୁ ବୁଝେଇବ? ଛେଳି, ମେଣ୍ଢା, ଗଧ, ହରିଣ, ବାଘ, ସିଂହ, ଭାଲୁ, କେତେ ବିଲୁଆ, କୁକୁର, କେତେ ଗୁଡ଼ିକୁ ବୁଝେଇବ। ମୁଁ ନଦୀ କହିଲି, ନଦୀ ତ ବିଭିନ୍ନ ପ୍ରକାର ନଦୀ ଅଛି, ବ୍ରାହ୍ମଣୀ, ବୈତରଣୀ, ବିଭିନ୍ନ ପ୍ରକାର, ଖରସ୍ରୋତା, ବିଭିନ୍ନ ନଦୀ ଅଛି। ଗ୍ରନ୍ଥ, ବିଭିନ୍ନ ପ୍ରକାର ଗ୍ରନ୍ଥ ଅଛି, କୋଉ ପ୍ରପର ଗ୍ରନ୍ଥର ନାଁ କହିନି। ମହାଭାରତ, ରାମାୟଣ, ଲକ୍ଷ୍ମୀ ପୁରାଣ, ଚଣ୍ଡୀ ପୁରାଣ, ବିଭିନ୍ନ ପ୍ରକାର ଗ୍ରନ୍ଥ ଅଛି। ତ ବୁଝିପାରିଲ ଜାତିବାଚକ କଣ? ଏବେ ଆସିବା ବସ୍ତୁ। ବସ୍ତୁବାଚକ ଭେରି ଇଜି, ଯୋଉଟା ସବୁ ବସ୍ତୁରେ ଯାଉଛି, ମାଟି, କାଠ, ଲୁହା, ପାଣି, କୋଇଲା, ଏସବୁ ବସ୍ତୁ, ତ ଯୋଉଟା ବସ୍ତୁବାଚକ। ଗୁଣବାଚକ କଣ? ତମ ଗୋଟେ ଗୁଣ, ମୁଁ କହିବି ରାମ ଭାରି ସରଳ ପିଲାଟି, ସରଳଟି ହଉଛି ତାର ଗୁଣ। ମୁଁ ଏଇନା କହିବି, ମନେକର ଏମିତି କହିବି କି ଲିସା ଜଣେ ସତ୍ୟବାଦୀ ମହିଳା ଅଟନ୍ତି। ସତ୍ୟବାଦୀ, ସେଟା ତାର କଣ ନା ତାର ଗୁଣବାଚକ। ଦାରିଦ୍ର, ମୁଁ କହିବି, ମନେକର କହିବି କପିଳା ଦାରିଦ୍ରତାରେ ଜୀବନ ଯାପନ କରୁଛି। ଦାରିଦ୍ରତା ଜାଗାରେ ତାର ଗୁଣବାଚକ ଦାରିଦ୍ର, ସେ ଦରିଦ୍ର, ବୁଝିଗଲା? ଗୁଣବାଚକ। କ୍ରିୟାବାଚକ କଣ? କ୍ରିୟା ମାନେ ତ କହିଲି ବଡି ପାର୍ଟ ହଲିଲା ମାନେ କ୍ରିୟା। ଆଉ ସେ ଲେଖା ପଢା, ଭୋଜନ, ହସ, ଖେଳ, ନାଚ ଯାହା ହଉ। ମୁଁ କହିବି କି ନା ହରି ଲେଖାରେ ବ୍ୟସ୍ତ ଅଛି, ହରି ନୋଟ ଲେଖାରେ ବ୍ୟସ୍ତ ଅଛି। ଲେଖା ଏ ଜାଗାରେ କ୍ରିୟାବାଚକ। ବୁଝିଗଲା କ୍ରିୟାବାଚକ କଣ? ମୁଁ ଆଉ ତମକୁ ଏକ୍ସଟ୍ରା ଡେଫିନେସନ ତାର କିଛି ଦେବା ଆବଶ୍ୟକ ପଡିବନି, ମୁଁ ଏଇଠୁ ହିଁ ସବୁ ବୁଝେଇଦେବି ତମକୁ। ବିଶେଷ ଏତିକି, ବିଶେଷରେ ଆଉ କିଛି ନାହିଁ, ଏଇ ଏତିକି, ଏଇ ପାଞ୍ଚଟି ଜିନିଷ ମନେ ରଖ, ଠିକ ଅଛି? ଏମିତି ପରୀକ୍ଷାରେ ମୁଁ ବି ତମକୁ ପଚାରିବ, ମୁଁ ଗୋଟେ ଦେଖେଇ ଦଉଛି ଗୋଟେ। ଏଠି ତ ଦେଇନି, ମୁଁ ଗୋଟେ ଏକ୍ଜାମ୍ପଲ ନିଜ ମାଇଣ୍ଡରୁ ନେଇ କହିଦଉଛି କେମିତି ଆସେ କୋଶ୍ଚିନ୍, କେମିତି ଆସେ, ତିଆରି ହୁଏ। ମନେକର ଏଠି ପଢିଥିବ ତମର, ଛାତ୍ରମାନେ ବିଦ୍ୟାଳୟରେ କବାଡି ଖେଳୁଛନ୍ତି। ଛାତ୍ରମାନେ ବିଦ୍ୟାଳୟରେ କବାଡି ଖେଳୁଛନ୍ତି। ଏଠି ତମକୁ ପକେଇଦବ କଣ? ମାନେ ମୁଁ କହିବି ଛାତ୍ରମାନେ କବାଡି ଖେଳୁଛନ୍ତି। ଏଠି ତମକୁ ପକେଇଦବ, ଏଠାରେ ଜାତିବାଚକ ବିଶେଷ୍ୟ କେଉଁଟି ଚିହ୍ନଟ କର। ଛାତ୍ର କିମ୍ବା ଛାତ୍ର ଉପରେ ଅଣ୍ଡରଲାଇନ କରିଦେଇଥିବ, ଏମିତି ଛାତ୍ର ଉପରେ ଅଣ୍ଡରଲାଇନ କରିଦେଇଥିବ। ଏହା କେଉଁ ପ୍ରକାର ବିଶେଷ୍ୟ? ଅପସନ ପକେଇଥିବ, ଜାତିବାଚକ, ବସ୍ତୁବାଚକ, ଗୁଣବାଚକ ନା କ୍ରିୟାବାଚକ। ଛାତ୍ର ତ ଜାତିବାଚକ, ତମକୁ ବୁଝେଇଲି। କ୍ଲିୟର? ବିଶେଷ୍ୟ କ୍ଲିୟର? ଆସ ନେକ୍ସଟ ଦେଖିବା ଆଗକୁ କଣ ଅଛି। ନେକ୍ସଟ ଆମର ନେକ୍ସଟ ଟପିକ କଣ ଅଛି ଦେଖିବା।
ତ ପିଲା, ନେକ୍ସଟ ଟପିକ୍ ତୁମର ବିଶେଷଣ ଅଛି, ଯେଉଁଟାକି ଗୋଟେ ସ୍ପେଶାଲ କ୍ଲାସ୍ର ଆବଶ୍ୟକ ଅଛି ତୁମମାନଙ୍କୁ। ବିଶେଷଣଟିକୁ ଆମେ ଭଲ ଏକ୍ସପ୍ଲେନ୍ କରିକି ମୁଁ ତୁମକୁ ବୁଝେଇବି। ତ ଆଜି ପାଇଁ ଏତିକି। ତ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହିଲି, ଜୟ ଜଗନ୍ନାଥ। ଖୁସିରେ ରୁହ ପିଲାମାନେ।